ଅଧିକ ଆଲୋଚନା କରିବା ଏ ନେଇକି। ଜ୍ୟୋତ୍ସ୍ନା, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସୋନପୁରର ଦୃଶ୍ୟ? ଯେହେତୁ ଅମିତ ଶାହ ଆସିବେ, ସେ ସଭାସ୍ଥଳରେ କେମିତି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେତେବେଳେ ଆସି ପହଞ୍ଚିବେ ଅମିତ ଶାହ ସେଠାରେ, ଆଉ ଲୋକଙ୍କ ଭିତରେ ବା ବିଜେପି ଶିବିରରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯଦି କହିବା ବଲାଙ୍ଗୀରର ଯୋଉଟା ଅଛି ସାଂସଦ କ୍ଷେତ୍ର ବା ସଂସଦ ନିର୍ବାଚନୀ କ୍ଷେତ୍ର ଭିତରେ ସୋନପୁର ଏବଂ ବଲାଙ୍ଗୀର, ଅବିଭକ୍ତ ବଲାଙ୍ଗୀରକୁ ନେଇକି ଗଠିତ ଅଛି ଏବଂ ଏଥିରେ ଯଦି କହିବା ବିଭିନ୍ନ ବିଧାନସଭା ଆସନ ଗୁଡ଼ିକ ରହିଛି। ଆଜି ବଲାଙ୍ଗୀରରେ ଯଦି ଆମେ କହିବା, ବଲାଙ୍ଗୀରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସୋନପୁର ଏବଂ କିଛି ବୌଦ୍ଧର ଏବଂ ଦୁଇ ତିନିଟି ନିର୍ବାଚନ ମଣ୍ଡଳୀକୁ ନେଇକି ଏହି ସଭା ସୋନପୁରଠାରେ ହେଉଛି, ଯାହାକୁ କୁହାଯାଉଛି ଯେ ବିଜୟ ସଂକଳ୍ପ ସମାବେଶ। ଏବଂ ଅମିତ ଶାହ ପ୍ରଥମ କରି ଯଦି କହିବା ପଶ୍ଚିମ ଓଡ଼ିଶାରୁ ଏଇଠୁ ଆରମ୍ଭ ହେଉଛି ବିଜେପିର ପ୍ରଚାର କାର୍ଯ୍ୟକ୍ରମ ଏବଂ ଅମିତ ଶାହ ଖୋଦ୍ ଆସିକି ଏଇଠି ତାଙ୍କର ପ୍ରଚାର ଆରମ୍ଭ କରିବେ। ଯଦି କହିବେ ତାଙ୍କର ସମୟ ହିସାବରେ 4:25ରେ ଅମିତ ଶାହ ଏଠି ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହ ଆସିକି ପହଞ୍ଚିଲା ପରେ ତାଙ୍କର ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ଯେଉଁମାନେ ବିଜେପିର ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସାଂସଦ ପ୍ରାର୍ଥୀ, ସମସ୍ତେ ଆସି ଏଠି।
ନିହାତି ଭାବରେ ଯେମିତି ଜ୍ୟୋତ୍ସ୍ନା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଜ୍ୟୋତ୍ସ୍ନା ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇକି ରହିଛନ୍ତି ଏବଂ ସେ ମଧ୍ୟ ସୂଚନା ଦେଉଛନ୍ତି ଆପଣଙ୍କୁ। ସଭାସ୍ଥଳର ଚିତ୍ର ଆମେ ଦେଖୁଛୁ, ଏଇଠାରେ ହିଁ ଯାହାକି ବିଜୟ ସଂକଳ୍ପ ସମାବେଶ ହେବ, ଅମିତ ଶାହ ଏଠି ଉଦ୍ବୋଧନ ଦେବେ। ବିଜେପି ଶିବିର ବର୍ତ୍ତମାନ ସମୟରେ ଚଳଚଞ୍ଚଳ, ପଶ୍ଚିମ ଓଡ଼ିଶାରୁ ହିଁ ଯାହାକି ପ୍ରଚାରର ଆରମ୍ଭ କରିବେ ଅମିତ ଶାହ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁ କିଛିକୁ କେମିତି ଯାଞ୍ଚ କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅପରାହ୍ନରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ଯେମିତିକି ଅପରାହ୍ନରେ ଆସି ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ଅମିତ ଶାହ, ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସେ ସୋନପୁର ଆସିବେ, ଯେଉଁଠାରେ କି ରାମେଶ୍ୱର ପଡ଼ିଆରେ ତାଙ୍କ ପାଇଁ ସଭାର ଆୟୋଜନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଏହି ସଭାରେ କ'ଣ କହୁଛନ୍ତି ବିଜେପିର ଚାଣକ୍ୟ, ତାରି ଉପରେ ନଜର ରହିଛି। କ'ଣ ଆଭିମୁଖ୍ୟ ରଖୁଛନ୍ତି, କେଉଁ ପ୍ରସଙ୍ଗକୁ ନେଇକି ସେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ତାରି ଉପରେ ନଜର ରହିବ। ପୁଣି ଥରେ ଜ୍ୟୋତ୍ସ୍ନାଙ୍କ ପାଖକୁ ଫେରିବା। ଜ୍ୟୋତ୍ସ୍ନା, ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ବିଜେପି ଶିବିର ଚଳଚଞ୍ଚଳ ରହିଛି ଅମିତ ଶାହଙ୍କ ଗସ୍ତକୁ ଦେଖିକି ଏବଂ ପଶ୍ଚିମ ଓଡ଼ିଶାର ହିଁ ସେ ତାଙ୍କର ପ୍ରଚାର ବିଗୁଲ ବଜେଇବେ। ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର ଆପଣ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସି ସଭାସ୍ଥଳରେ ପହଞ୍ଚିବେ ଅମିତ ଶାହ?
ଯେଭଳି କାର୍ଯ୍ୟକ୍ରମ ଧାର୍ଯ୍ୟ ଅଛି, 4:25ରେ ଆସିକି ଅମିତ ଶାହ ସୋନପୁରରେ ପହଞ୍ଚିବେ ଏବଂ ସଭାସ୍ଥଳରେ 4:30ରେ ସେ ପହଞ୍ଚିବେ। ଏବଂ ଯଦି କହିବା ବିଜେପିର ଶିବିରରେ ଯଦି କହିବା, ଏହାକୁ ନେଇକି ଉତ୍ସାହ ଲାଗି ରହିଛି, କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ହିସାବରେ ସେ ଯେତେବେଳେ ସେଠୁ ଉଠିବେ ବୋଲି ନାମ ଘୋଷଣା ହେଇଛି, ତାହାକୁ ନେଇକି ଯଦି କହିବା କୋଉ ଜାଗାରେ ନା କୋଉ ଜାଗାରେ ବିଜେପି କର୍ମୀ ବା ବିଜେପି ନେତାମାନଙ୍କ ଭିତରେ ଟିକେ ଶଙ୍କା ରହିଛି। ତ ନିଶ୍ଚିତ ଭାବରେ ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ସୋନପୁରରେ, ସୋନପୁର ଆପଣ ଦେଖନ୍ତୁ ବଲାଙ୍ଗୀରକୁ ଲାଗି ରହିଛି, ସୋନପୁର ବରଗଡ଼କୁ ବି ଲାଗି ରହିଛି, ସୋନପୁର ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାକୁ ଛୁଇଁଛି। ତ ନିଶ୍ଚିତ ଭାବରେ ଆଜି ଯଦି ସୋନପୁରରେ ଏହି ସଭା ହୁଏ, ଅମିତ ଶାହଙ୍କର ଉଦ୍ବୋଧନ ଦେଖାଯାଉ ସେ ଭାଷଣରେ କ'ଣ କହୁଛନ୍ତି, ସରକାରଙ୍କ ବିରୋଧରେ କହୁଛନ୍ତି ନା ବିଜେଡିର ବିରୁଦ୍ଧରେ କହୁଛନ୍ତି ନା ଚୁପ୍ ରହୁଛନ୍ତି, ତାକୁ ନେଇକି ମଧ୍ୟ ବହୁତ ଲୋକଙ୍କର ଅପେକ୍ଷା ରହିଛି। ଯଦି ସେ ବଲାଙ୍ଗୀର ଯେତିକି ଆପଣ କହୁଛନ୍ତି ପାଖ ଆଖ ଜିଲ୍ଲାମାନଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାଂସଦୀୟ କ୍ଷେତ୍ର, ସମସ୍ତେ ଆସିକି ଏହି ସୋନପୁରରେ ସମାଗମ ହୋଇଛନ୍ତି। ଏବଂ ଯେତେବେଳେ ଏହି ସଭାକୁ, ସାଧାରଣ ସଭାକୁ ଅମିତ ଶାହ ଉଦ୍ବୋଧନ କରିବେ, କ'ଣ କହିବେ, ସେ କ'ଣ କହିକି କର୍ମୀମାନଙ୍କୁ, ସାଧାରଣ ଜନତାମାନଙ୍କୁ ଉଦ୍ବୋଧନ ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆମେ ଆଗରୁ ଦେଖୁଛେ ଯେ ଯେତେବେଳେ ମୋଦି ଆସିଛନ୍ତି ପ୍ରଧାନମନ୍ତ୍ରୀ, ସେ ବିଜେଡି ବିରୋଧରେ କୌଣସି ବି ମନ୍ତବ୍ୟ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢୁଛନ୍ତି ଏବଂ ସେ ଯେତେବେଳେ ଏଇଠୁ ନିର୍ବାଚନ ଲଢୁଛନ୍ତି, ତ ଅନ୍ୟ ଯେଉଁମାନେ ବିଜେପିର ଅଛନ୍ତି, ବିଧାନସଭା କୁହନ୍ତୁ କିମ୍ବା ସାଂସଦ ପାଇଁ ପ୍ରାର୍ଥୀ କୁହନ୍ତୁ, ସମସ୍ତଙ୍କୁ କ'ଣ କହିକି ଉଦ୍ବୋଧନ ଦେବେ, କର୍ମୀମାନଙ୍କର କ'ଣ ସାହସ ବଢ଼େଇବେ, ତାହା ଉପରେ ସମସ୍ତଙ୍କ ନଜର ହେଲା। ତ ନିଶ୍ଚିତ ଭାବରେ ଯଦି କହିବା ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ଦେଖନ୍ତୁ 2019 ନିର୍ବାଚନରେ ବଲାଙ୍ଗୀର ସାଂସଦ ମଧ୍ୟ ବିଜେପିର ଥିଲେ। ଆପଣ ବରଗଡ଼ କୁହନ୍ତୁ କିମ୍ବା ସମ୍ବଲପୁର ମଧ୍ୟ ସାଂସଦୀୟ କ୍ଷେତ୍ରରେ ବିଜେପିର ସାଂସଦ ଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପିର ଫୋକସରେ ମଧ୍ୟ ରହିଛି ପଶ୍ଚିମ ଓଡ଼ିଶା ଏବଂ ବିଜେଡିର ଫୋକସରେ ମଧ୍ୟ ପଶ୍ଚିମ ଓଡ଼ିଶା ରହିଛି। ଯେତେବେଳେ ସଂସଦ କ୍ଷେତ୍ର କହିବା, ବଲାଙ୍ଗୀରରେ ସଙ୍ଗୀତା କୁମାରୀ ସିଂହଦେଓ, କଂଗ୍ରେସର ମନୋଜ ମିଶ୍ର ଏବଂ ବିଜେଡିର ପ୍ରାର୍ଥୀ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ତ ଏହାକୁ ନେଇକି ଯେତେବେଳେ ଯଦି କହିବା ବେଶୀ ବିଜେପି ଏବଂ ବିଜେଡି ସାମ୍ନାସାମ୍ନି ହେଉଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ନେଇକି ଯେତେବେଳେ କଡ଼ା ଟକ୍କର ଚାଲିଛି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭିତରେ, ତାକୁ ନେଇକି ଆଜି ଯେଉଁ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ଆସିବେ, କ'ଣ ମନ୍ତ୍ର ଦେବେ ବା କ'ଣ ସେ ଲୋକଙ୍କୁ କହିକି ଉଦ୍ବୋଧନ ଦେବେ, ଯାହାକୁ ନେଇକି କର୍ମୀ ଏବଂ ଯେଉଁମାନେ ଅଛନ୍ତି ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ହେବ ଏବଂ ଭୋଟରମାନେ ମଧ୍ୟ ଆକୃଷ୍ଟ ହେବେ, ତାହାକୁ ସମସ୍ତଙ୍କ ନଜର ରହିଲା। ଯଦି ଆମେ କହିବା, ଆପଣ ଦେଖନ୍ତୁ, ବିଜେଡିର ମଧ୍ୟ ଟାର୍ଗେଟରେ ଅଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନୀୟ କ୍ଷେତ୍ର। ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ କିଭଳି ଭାବେ ଜୋରଦାର ପ୍ରଚାର କରିବେ ଏବଂ ସେମାନେ ତାଙ୍କର ନେତାମାନଙ୍କ, ତାଙ୍କ କର୍ମୀମାନଙ୍କର ସାହସ ବଢ଼ାଇବା ପାଇଁ କଣ୍ଟାବାଞ୍ଜି କ୍ଷେତ୍ରରୁ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥିତ୍ୱ ତାଙ୍କ ନେଇଛନ୍ତି। ନବୀନ ପଟ୍ଟନାୟକ ସେଠୁ ବିଧାନସଭା ପାଇଁ ନିର୍ବାଚନ ଲଢୁଛନ୍ତି। ତ ନିଶ୍ଚିତ ଭାବରେ ଆଜି ଅମିତ ଶାହର ଗସ୍ତ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେଇଛି ଯଦି, ତ ତାକୁ ନେଇକି ମଧ୍ୟ ବେଶ ଉତ୍ସାହ ଲାଗି ରହିଛି। ଏଇ ଭୋଟର ବା ଯେଉଁ ଆଜି ଅମିତ ଶାହ ଆସିବେ, ଯେଉଁ ମୋଦି ହବାଟା ଲହର ବା କୁହାଯାଉଛି ମୋଦି ଲହର କେତେ କାମ କରିବ ଆଗାମୀ ଦିନରେ, ମୋଦି ଲହରରେ ବିଜେପି ଅଧିକ ସଂଖ୍ୟକ ଭୋଟ ପାଇବା ପାଇଁ ସକ୍ଷମ ହେଉଛି କି ନାହିଁ, ତାହା ଉପରେ ନଜର ରଖିଲା।
ନିହାତି ଯେମିତି ଜ୍ୟୋତ୍ସ୍ନା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଯେହେତୁ ସୋନପୁରକୁ କାହିଁକି ସଭାସ୍ଥଳ ବଛାଗଲା, କାରଣ ଗୋଟିଏ ପଟେ ସୋନପୁର ବଲାଙ୍ଗୀରକୁ, ଏପଟେ ବୌଦ୍ଧକୁ, ସେପଟେ ବରଗଡ଼ ସମ୍ବଲପୁରକୁ ଛୁଉଁଛି, ତ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିବ।
ତ ଯେତେବେଳେ ବିଭିନ୍ନ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ କର୍ମୀମାନେ
ସେଥିପାଇଁ ଏଠି ଏଇ ଯେଉଁ ସଭାର ଆୟୋଜନ କରାଗଲା। କିନ୍ତୁ ଏହାରି ଭିତରେ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, 50,000ରୁ ଅଧିକ ଲୋକଙ୍କ ମଧ୍ୟ ଏଠି ଏକାଠି ହେଉଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ସେ ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ମାଗିବେ, ଏଇଠୁ ହିଁ ନିର୍ବାଚନୀ ପ୍ରଚାର ହେବ। ବିଗତ ଦିନର କଥା ଆମେ ଆଲୋଚନା କରୁଥିଲେ ଜ୍ୟୋତ୍ସ୍ନା, ଯେମିତିକି ଯଦି ଦେଖିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଞ୍ଚ ଉପରେ ଏକାଠି ଦେଖିଛୁ, କିନ୍ତୁ ପରସ୍ପର ପରସ୍ପରକୁ ପ୍ରଶଂସା କରିଥିଲେ, ଏମିତିକି ମୋଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ନବୀନ ପଟ୍ଟନାୟକଙ୍କୁ କହିଥିଲେ। ତ ଗୋଟିଏ ପଟେ ଯେତେବେଳେ ସେଇ ଚିତ୍ର ଲୋକମାନେ ଦେଖିଛନ୍ତି, ସିଏ ଗୋଟେ ମେସେଜ ଯାଇଥିଲା ଲୋକଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆଜି ଶାହା କ'ଣ ସମ୍ବୋଧନ କରୁଛନ୍ତି, ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି ନା ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, ଏ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ସମୟରେ ନଜର ରହିବ ଯେ ସବୁ କିଛି ନିର୍ଭର କରୁଛି କ'ଣ କହୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତ୍ସ୍ନା।
ନିଶ୍ଚିତ ଭାବରେ ବିଜେପିର ଚାଣକ୍ୟ ଯିଏକି ଯଦି କହିବା ସାରା ଭାରତରେ ବିଜେପିର ଯଦି ନିର୍ବାଚନୀ ବା ଭୋଟ ବ୍ୟାଙ୍କକୁ ବଢ଼ାଇବାରେ ସାହାଯ୍ୟ କରିଛନ୍ତି ବା ଦୁଇ ଦୁଇ ଥର ସେମାନେ ସରକାର ଗଢ଼ିଛନ୍ତି, ଚାଣକ୍ୟଙ୍କର କଥାକୁ ଲୋକମାନେ ବା ସେ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କହୁଛନ୍ତି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଗୋଟେ ପଟେ। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ବିଜେଡ଼ିର ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜିନିଷକୁ ମନ୍ତବ୍ୟ ଦେଉଛନ୍ତି, ତାହାକୁ ଯଦି ନଜରରେ ରଖିବା, ସେଇ ଦିଗକୁ ଦେଖିକି ମଧ୍ୟ କୁହାଯାଇପାରେ ଯେ ଅମିତ ଶାହ କିଛି କହିପାରନ୍ତି। କାରଣ ଯଦି ସେ ବିଜେଡି ବିରୁଦ୍ଧରେ କହୁଛନ୍ତି ବା ସରକାରଙ୍କ ବିରୁଦ୍ଧରେ କିଛି କହୁଛନ୍ତି, ତାହେଲେ ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବାର ଆଶଙ୍କା ଥାଇପାରେ। କିନ୍ତୁ ଦେଖାଯାଉ, ଯେହେତୁ ବିଗତ ଦିନରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନ୍ୟୁଟ୍ରାଲ ରହିଥିଲେ, ସେ କିଛି କହିନଥିଲେ, ଓଲଟା ପ୍ରଶଂସା କରିଥିଲେ, ଯଦି ସେଇ ହିସାବରେ ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି ନା ବିଜେଡି ସରକାର ବିଷୟରେ ସେ କଟାକ୍ଷ କରୁଛନ୍ତି କି ତାକୁ ସମାଲୋଚନା କରୁଛନ୍ତି, ତାହା ଉପରେ ନଜର ରହିଲା। କିନ୍ତୁ ଯଦି କହିବା, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଆଜିର କାର୍ଯ୍ୟକ୍ରମରେ ଅମିତ ଶାହ ଯେଉଁ ଆସିଛନ୍ତି, ତାଙ୍କୁ ଅପେକ୍ଷା ରହିଛି ଯେ ସେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଜି ତାଙ୍କର ଭାଷଣ ସେ ଷ୍ଟେଜରେ କ'ଣ କହୁଛନ୍ତି, ସେ କ'ଣ ଉଦ୍ବୋଧନ ଦେଉଛନ୍ତି, ତାହାକୁ ନେଇକି ଜଣାପଡ଼ିଯିବ ଯେ ସେ ରାଜନୀତିରେ କ'ଣ ଚାହୁଁଛନ୍ତି ବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି। କାରଣ ଆଗକୁ ଯେତେବେଳେ ଅମିତ ଶାହ ଆସୁଛନ୍ତି, ପ୍ରଥମେ ଯିଏ ଫିଲ୍ଡ କ୍ରିଏଟ୍ କରୁଛନ୍ତି।
ନିହାତି ତ ବିଜେପିର ଆଭିମୁଖ୍ୟ ଉପରେ ନଜର ରହିବ ଯେ ବିଜେପି କ'ଣ ଆଭିମୁଖ୍ୟ ରଖୁଛି, ଯେ ମୋଦି ଗ୍ୟାରେଣ୍ଟିର କଥା କହିବେ, ବିକାଶର କଥା କହିବେ ନା ଯାହାକି କଟାକ୍ଷ କରିବେ ରାଜ୍ୟ ସରକାରଙ୍କୁ, ତାରି ଉପରେ ନଜର ରହିଛି। ବର୍ତ୍ତମାନ ସମୟରେ ଅମିତ ଶାହଙ୍କ ଗସ୍ତକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତ୍ସ୍ନା।